ପୁଣି ଖୋଲିଲା ବିଦ୍ୟାଳୟ, ଗୁରୁ ଶିଷ୍ୟଙ୍କ ପୁନଃ ମିଳନ। ଯାଜପୁର ଜିଲ୍ଲା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଯାଜପୁର ନଗରର ଗୁରୁ ଶିଷ୍ୟଙ୍କ ମିଳନ। ଆଜି ସମସ୍ତ ବିଦ୍ୟାଳୟ ଖୋଲିବାକୁ ଅନୁମତି ଦେଲେ ସରକାର। କରୋନା ମହାମାରୀ ପାଇଁ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା ବିଦ୍ୟାଳୟ। ଅନଲାଇନ୍ କ୍ଲାସ୍ ଚାଲିଥିଲେ ମଧ୍ୟ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟ ଖୋଲିବାରୁ ବହୁ ଆନନ୍ଦିତ ଅଛନ୍ତି ଛାତ୍ରଛାତ୍ରୀ। ସମସ୍ତ ବିଦ୍ୟାଳୟରେ ଖୁସିର ଓ ଉଲ୍ଲାସର ସମାରୋହ ଦେଖିବାକୁ ମଧ୍ୟ ମିଳିଛି। ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କରୋନା କଟକଣାକୁ ମାନି ପାଠ ପଢ଼ାଉଛନ୍ତି। ତା ସହିତ ମାସ୍କ ବ୍ୟବହାର କରିବା, ପିଲାମାନଙ୍କ ଟେମ୍ପରେଚର ମାପି ପ୍ରବେଶ କରାଇବା, ହାତ ସାନିଟାଇଜର କରିବା ଏବଂ ସାମାଜିକ ଦୂରତା ବଜାୟ ରଖି ପଢ଼ୁଛନ୍ତି ଛାତ୍ରଛାତ୍ରୀ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୋ ନାଁ ଶ୍ରୀମତୀ ସରୋଜିନୀ ମିଶ୍ର। ମୁଁ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାଜପୁର ନଗରର ପ୍ରାତ ପର୍ଯ୍ୟାୟରେ ଅଛି। ଆଜି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆଜି 28 ତାରିଖ, ଫେବୃଆରୀ 28 ତାରିଖରେ ଆମ ବିଦ୍ୟାଳୟ ଖୋଲିଲା। ଆମେ କରୋନା ଭାଇରସ୍ ପାଇଁ ଯେଉଁ ବିଦ୍ୟାଳୟ ବନ୍ଦ ଥିଲା, ଆଜି ତାହା ଖୋଲିଲା। ଏତେ ଯେ ଖୁସି ଲାଗୁଛି ଆମକୁ, କାହିଁକି ନା 2 ବର୍ଷ ହେଲା ପିଲାଙ୍କର ପାଠପଢ଼ା ବନ୍ଦ ଥିଲା, ବିଦ୍ୟାଳୟ ସବୁ ବନ୍ଦ ଥିଲା। ଆଜି ଖୋଲିଗଲା। ପିଲାଙ୍କର ଆଗ୍ରହ ଆଉ ଅଭିଭାବକମାନଙ୍କର ଆଗ୍ରହ ଦେଖିକି ଆମକୁ ବହୁତ ଖୁସି ଲାଗିଲା। ଯାହା ହଉ, ଭଗବାନଙ୍କ ଦୟାରୁ ବିଦ୍ୟାଳୟ ଖୋଲିଯାଇଛି, ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ଯେଉଁ ସିଷ୍ଟମେଟିକ୍ରେ ସରକାର କରିଥିଲେ ଯେ ସାନିଟାଇଜର କରିବା ଆଉ ସେମାନଙ୍କର ଥର୍ମାଲ ସ୍କ୍ରିନିଂ, ଅର୍ଥାତ୍ ଯେଉଁ ଟେମ୍ପରେଚର ମାପିବା ଆଉ ତାଙ୍କୁ ସାମାଜିକ ଦୂରତାରେ ରଖିବା, ସବୁ ବ୍ୟବସ୍ଥା ଆମର ଥିଲା। ପିଲାମାନେ ବହୁତ ଆଗ୍ରହରେ ଆସୁଥିଲେ, ସାମାଜିକ ଦୂରତାରେ ଥିଲେ। ଆମେ ତାଙ୍କୁ ସମସ୍ତଙ୍କୁ ଥର୍ମାଲ ସ୍କ୍ରିନିଂ କଲୁ, ଟେମ୍ପରେଚର ମାପିଲୁ ଆଉ ସାନିଟାଇଜର କଲୁ। ପିଲାମାନେ ଶ୍ରେଣୀରେ କକ୍ଷରେ ମଧ୍ୟ ପୁରା ସାମାଜିକ ଦୂରତାରେ ବସିଲେ। ଗୁରୁଜୀ ଗୁରୁମାମାନେ ସେମାନଙ୍କୁ ବହୁତ ଆୟତ୍ତରେ ରଖିଲେ ଆଉ ସୁରକ୍ଷାରେ ରଖିଲେ ମଧ୍ୟ। ଆଜି ଅଭିଭାବକ ଏବଂ ପିଲାମାନଙ୍କର ଆଗ୍ରହ ଦେଖିକି ଆମକୁ ମଧ୍ୟ ବହୁତ ଖୁସି ଲାଗିଛି। ଯାହା ହଉ, ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଆଉ 100 ଥର ଧନ୍ୟବାଦ ଦେଉଛି। ଯାହା ହଉ, ବିଦ୍ୟାଳୟ ଖୋଲିଗଲା, ନହେଲେ ପିଲାଙ୍କର ଜୀବନ ପୁରା ଏକଦମ ମାନେ ତଳକୁ ତଳକୁ ଯାଇଥିଲା। ଯାହା ହଉ, ଆମେ ଆଜି ବହୁତ ଖୁସି। ଆମର କାର୍ଯ୍ୟକ୍ରମ ସବୁ ଠିକ୍ଠାକ୍ ହେଇଛି, ପିଲାମାନେ ମଧ୍ୟ ପାଠ ପଢ଼ିଛନ୍ତି ଆଉ ପିଲାମାନଙ୍କର ଆଗ୍ରହ ମଧ୍ୟ ଆମକୁ ବହୁତ ଖୁସି ଦେଇଛି। ଆଉ ଯାହା ହଉ।
ଆଜି ସ୍କୁଲ ଖୋଲିଲା। ଖୋଲିଲା ପରେ ଆମେ ସ୍କୁଲକୁ ପିଲାମାନଙ୍କୁ ଆଣିଲା ପରେ ଏଠି ଗୁରୁମାମାନଙ୍କର ଗାର୍ଡ଼ିଆନ୍ ଠିକ୍ ଅଛି ସବୁ, ମାନେ ତାଙ୍କ ଇଏଟା ଠିକ୍ ଥିଲା। ସାନିଟାଇଜର୍ ସ୍ପ୍ରେ କରିଥିଲେ ଛୁଆଙ୍କ ହାତରେ ଆଉ ମାସ୍କ ବ୍ୟବସ୍ଥା ଥିଲା। ତାପରେ ଥର୍ମାମିଟର ଇଏ ଥିଲା, ସାମାଜିକ ଦୂରତା ଥିଲା, ସବୁ ଠିକ୍ଠାକ୍ ଥିଲା। ବସିଥିଲେ ବି କ୍ଲାସ୍ରେ ଛାଡ଼ିକି ଦୂରତା ମେଣ୍ଟେନ୍ କରିକି ବସିଥିଲେ, ସବୁ ଠିକ୍ଠାକ୍ ହେଇଥିଲା। ପିଲାମାନଙ୍କର ପଢ଼ାପଢ଼ିର ଅସୁବିଧା ଥିଲା, 2 ବର୍ଷ ହେଲା ସେ ଆଗ୍ରହ ପୁରା ବନ୍ଦ ଥିଲା। ଆଜି ଉତ୍ସାହିତ ହେଇକି ଆସିଛନ୍ତି ସ୍କୁଲ। ସ୍କୁଲ ଖୋଲିଲା ପରେ ଆମେ ବହୁତ ଖୁସି ଅଛୁ, କାହିଁକିନା ଆମ ପିଲାମାନେ ସ୍କୁଲ ନ ଖୋଲିବା ଦ୍ୱାରା ଘରେ ବହୁତ ମାନେ ପାଠ ପଢ଼ିବା ପାଇଁ ଆଗ୍ରହ ହେଇନଥିଲେ, କିଛି ପଢ଼ାପଢ଼ି କରୁନଥିଲେ, ଏମିତି କରୁଥିଲେ। ଏଠି ଯାହା
ବଡ଼ ସୌଭାଗ୍ୟର ବିଷୟ, ସରକାର ଆଜିଠାରୁ ସ୍କୁଲ ସବୁ ଖୋଲି ଦେଇଛନ୍ତି। ପିଲାମାନେ ପାଖାପାଖି 2 ବର୍ଷ ଧରିକିରି ଘରେ ଥିଲେ ଆଉ ଆଜିଠାରୁ ପିଲାମାନଙ୍କ ଭିତରେ ବହୁତ ଆନନ୍ଦ ଉତ୍ସାହ ଦେଖାଯାଉଛି। ଆମେ ଫାଟକ ପାଖରେ କଳସ ବସେଇକିରି ପିଲାମାନଙ୍କୁ ଚନ୍ଦନ, ଅରୁଆ ଚାଉଳ ଦେଇକିରି ସ୍ୱାଗତ କରୁଛୁ ଏବଂ ପିଲାମାନଙ୍କୁ ଡିଷ୍ଟାନ୍ସରେ ଠିଆ କରାଇକିରି ଆମେ ପିଲାମାନଙ୍କୁ ସାନିଟାଇଜର୍ ଦେଉଛୁ। ସାନିଟାଇଜର୍ ଦେଲା ପରେ ପିଲାମାନେ ଧୀରେ ଧୀରେ ଲାଇନ୍ରେ ଶ୍ରେଣୀ କକ୍ଷକୁ ଯାଉଛନ୍ତି। ଶ୍ରେଣୀ କକ୍ଷରେ ଆଜି ବିଶେଷ ଭାବରେ ଗପ, କାହାଣୀ ଏବଂ ଯୋଗ ଏବଂ ଖେଳ ଇତ୍ୟାଦି କାଳାଂଶ ନିଆ ହେଇକରି ପିଲାମାନଙ୍କୁ ମନ ଭିତରେ ଖୁସି ଆନନ୍ଦ ଦେବା ପାଇଁ ଆଜି ଯୋଜନା କରାଯାଇଛି। ପିଲାମାନେ ଯେମିତି ସ୍କୁଲକୁ ଆସିବାକୁ ଆଗ୍ରହ କରିବେ, ଭଲ ପାଇବେ, ସେ ପାଇଁ ପିଲାମାନଙ୍କ ପ୍ରତି ଗୁରୁଜୀ ଗୁରୁମାମାନଙ୍କର ସ୍ନେହଭାବ ଭଲ ଭାବେ ରଖିବା, ଏ ପ୍ରକାର ବ୍ୟବସ୍ଥା କରାଯାଇଛି।
Bureau report, MBTV.